ଥୁଆମୂଳ ରାମପୁର ବ୍ଲକଠାରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଶିବିରଟି ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 200 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 44 ଜଣ ଭତ୍ତା, 15 ଜଣ ଆବାସ ଗୃହ, 28 ଜଣ ବସ୍ ପାସ୍, 36 ଜଣ ଟ୍ରେନ୍ ପାସ୍ ଓ 174 ଜଣ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ଏହି ଶିବିରରେ ଦୁଇ ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ଓ ତିନି ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା ଏବଂ ଉକ୍ତ ଶିବିରରେ ଭବାନୀପାଟଣାରୁ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ଅଧିକାରୀ ବୀରେନ୍ଦ୍ର କୁମାର କଅଁର, ସମ୍ମାନିତ ଅତିଥି ଭାବେ ବିଡିଓ ଧ୍ରୁବଚରଣ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟା ଟୁନି ଖୋସଲା, ସାଂସଦ ପ୍ରତିନିଧି ବିଷ୍ଣୁଚରଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଶିବିର କରିବାର ମୂଳ ଲକ୍ଷ୍ୟ ହେଲା, ଯେହେତୁ ସମସ୍ତ ଲୋକ ଡିଷ୍ଟ୍ରିକ୍ଟକୁ ଯାଇପାରିବେନି, ତାଙ୍କର ସୁବିଧା ଲାଗି ଯେହେତୁ କ୍ଲଷ୍ଟର ଲେଭେଲରେ, ମାନେ ବ୍ଲକ ପାଖରେ ଏଟା ଗୋଟେ ହେଉଛି। ତାପରେ ଜାନୁଆରୀ ଆଡ଼କୁ ଗୋଟେ ଆମର କ୍ଲଷ୍ଟର ଲେଭେଲ ଗୁଣପୁର ଆଡ଼େ ଅଛି। ତ ଯେଉଁମାନେ ବି ଲୋକ, ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କର ସେଦିନ ପୁଣି ଥରେ ସେମାନେ କରିପାରିବେ।
କଳାହାଣ୍ଡିର 13ଟା ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଏ ବର୍ଷ ଦୁଇ ଦୁଇ ଥର ହେବାକୁ ଯାଉଛି। ଆଜି 12/12/2023 ଚର୍ମଜୟନ୍ତୀରେ ଗୋଟେ ହେଇଛି। ଆସନ୍ତା ଜାନୁଆରୀ 25ରେ ମଧ୍ୟ ଆଉ ଗୋଟେ ହେବାକୁ ଯାଉଛି। ଯଦି ଆମେ ଚାହିଁବୁ, ମାନେ କ୍ଲଷ୍ଟର ଏରିଆରେ କଲେ ବହୁତ ସୁବିଧା ହୁଏ, ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ଉପକୃତ ହେଇପାରିବେ।
ଆଜି ଆମର ଏଇ ବ୍ଲକ ସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଚାଲିଛି। ଏଥିରେ ଆମର ମେନ୍ କାମ ହେଲା, ଆମେ ଯେଉଁ ଆମ ରୁରାଲ ଏରିଆରେ ରହୁଛନ୍ତି ଲୋକମାନେ, ଯେଉଁମାନେ କି ଭିନ୍ନକ୍ଷମକୁ ଆମେ ଚିହ୍ନଟ କରିବୁ, ସେମାନଙ୍କ ଅନଲାଇନ୍ର UDID certificate ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ଏଇଠି ଯେହେତୁ ନେଟ୍ର ପ୍ରୋବ୍ଲେମ୍ ରହୁଛି।
ଥୁଆମୂଳ ରାମପୁରରୁ ସୁଶାନ୍ତ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।